କଥା ହେଇ କହୁଛି।
Hello viewers, good evening. ଆଉ ଆପଣ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆମର ବହୁତ ବହୁତ ସ୍ୱାଗତ। ଆଉ ଆମେ ଏବେ ବାହାରିଛୁ ମୋର ଗୋଟେ ସାଙ୍ଗ ଘରକୁ ଯିବାକୁ, ତାର ପୁଅର ଜନ୍ମଦିନ ଅଛି, ସେ ଡାକିଛି ଆମକୁ। ଏଇ ଆମ ପାଖରେ, ବେଶୀ ଦୂର ନୁହଁ। ତ ଆପଣମାନଙ୍କୁ ବି ନେଇକି ଯିବି, ଦେଖିବେ ଆମେ ଯେଉଁ ବର୍ଥଡେ ସେଲିବ୍ରେଟ୍ କରିବୁ ପୁଅର, ଆପଣମାନେ ବି ଏନ୍ଜୟ କରିବେ। ଆଉ ଆପଣ କାହିଁ ଆଜି ଏତେ ସାଇଲେଣ୍ଟ?
ନାଇଁ, ତୁ ଆମେ ଏବେ ବାହାରିବା, ବାଟରେ ଗଲାବେଳକୁ ଗିଫ୍ଟ ନେବାକୁ।
ମୁଁ କେମିତି ଦେଖାଯାଉଛି?
ତୁ ଭଲ ଦେଖାଯାଉଛୁ।
ଆମେ ବାହାରି ଗଲୁଣି, ଚାଲନ୍ତୁ ଯିବା। ବାଟରେ ପୁଣି ଛୁଆ ପାଇଁ କିଛି ଗୋଟେ ଗିଫ୍ଟ କିଣିବାର ଅଛି, ତାପରେ ବାହାରି ଯିବା ତାଙ୍କ ଘରକୁ।
ହଁ।
ଆଉ ଆପଣମାନେ ଆମର ପ୍ରିଭିୟସ୍ ବ୍ଲଗ୍କୁ ବହୁତ ପସନ୍ଦ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଏମିତି ସପୋର୍ଟ କରନ୍ତୁ ଆମକୁ, ଆମର ଆଶା ଆଉ କ'ଣ ଅନୁରୋଧ।
ହୁଁ।
ଯିବା, ଚାଲ।
ହୁଁ, ଚାଲ।
ମୋ ସାଙ୍ଗରେ ମ୍ୟାଚିଂ କରିବାକୁ ପିନ୍ଧଛ ନା ଏଇଟା? ହୁଁ।
ପାଖାପାଖି।
ପାଖାପାଖି, ହଁ, ପ୍ରାୟ। କ୍ୟାମେରାରେ ଟିକେ ଅଲଗା ଲାଇଟ୍ ପଳେଇ ଆସୁଛି। ମୋ ଘରେ ବହୁତ ଗନ୍ଦା ଦେଖାଯାଉଛି ଚାରିଆଡ଼େ।
ଚଳିବ।
ଚଳିବ ନୁହଁ, ପ୍ୟାକିଂ ଫ୍ୟାକିଂ କରିକି ଏପଟ ଡ୍ରେସ୍ ତ ଦେଖିବା ଟିକେ।
ଆରେ ଏଇଟା
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ନଜର ଲାଗିବ। ଚାଲ, କେତେ ରେଡ଼ି ହଉଛୁ, ଆସ ଯିବା।
ପସନ୍ଦ କି? ଆରେ କଣ ରେଡି ହଉଛୁ? ଚାଲେ, କଣ ନବାର ଅଛି ଦେଖ।
ସେତେବେଳ ବାଟରେ କ'ଣ ମୋର ଖାଲି ତ ମୋବାଇଲ ଧରିକି ଯିବେ ଆଉ।
ହୁଁ, ଚલો।
ଚଲେ।
ଚଲେ।
କ'ଣ କହିଲି?
ବ୍ୟବସ୍ଥା କରୁଛୁ।
କ'ଣ ହିନସ୍ତା କଲି ତମକୁ? ହଁ, ମୁଁ ପଦେ ଅଧେ କିଛି କହିଛି ନା ମୁଁ? ହେଁ, କ'ଣ କରୁଛ ଯେ?
କଣ କଣ ତ କରିଦେଉଛୁ ଆଉ।
ଦେଖ, ମୁଁ କେତେବେଳୁ ରେଡ଼ି ହେଇସାରିଲିଣି, ସେ ବ୍ୟକ୍ତି ଜଣକ ରେଡ଼ି ହେଉଛନ୍ତି ଏବେ।
ହଁ, ମୁଁ ସ୍ନୋ ପାଉଡର ଲଗାଉଥିଲି।
ବାବା ସ୍ନୋ ପାଉଡ଼ର ଲଗାଉଥିଲେ ଆଉ କେତେ ଲେଟ୍ କରନ୍ତ, ଏତିକିରେ ଏତିକି ଲେଟ୍।
ମୁଁ ଅଫିସରୁ ଆସିଲି ଆଉ ଘରେ ଆଉ ଅଫ୍ କି ଫଟୋ ପଠେଇ କରିବୁ, ଗାଡ଼ି ଆଉଛି ସାମ୍ନାରୁ, ସର୍ଚ୍ଚ ମାରିକି ଦେଖେ। କେକ୍ ନେଇଯାଇଥିଲେ ହେଇଥାନ୍ତା ନା?
ହଁ, ନେଇଯିବା କି? କେକ୍ ନେଇଯିବା, ଚାଲୁନ କେକ୍ ନେଇଯିବା।
ତା ନାଁ ଜାଣିଛୁ?
ଆଁ, ନା ନା, ଜାଣିନି, ନା ଜାଣିନି।
ତା ନାଁ ଜାଣିଛୁ?
କ'ଣ କରିବା?
ଆଜି ଉପରେ ଦେଖିବା କଣ।
ଆମେ ଦି ଜଣ ଭାରି କନଫ୍ୟୁଜ୍ ଅଛୁ କ'ଣ ଦେବୁ, କାହିଁକିନା ଲାଷ୍ଟ ମୋମେଣ୍ଟରେ ଇଏ ଜାଣିଲେ, ଆଙ୍କୁ ଜଣା ନଥିଲା କ'ଣ ଗିଫ୍ଟ। କମେଣ୍ଟ ସେକ୍ସନରେ ଜଣେଇଲେ ବି କୋଉ ପଢ଼ିପାରିବେ ଏବେ। ଯାଉଛୁ କ'ଣ ଗୋଟେ ଗିଫ୍ଟ ଚୁଜ୍ କରିବୁ ଛୁଆ ପାଇଁ। ଆଉ ଚପଲ ଖୋଲିକି ଯିବା। ଏଠି ସବୁ ଭଲ କଲେକ୍ସନ୍ ଅଛି, ମୂର୍ତ୍ତି ଅଛି ଦେବାଦେବୀଙ୍କର, ସ୍କୁଲ ବ୍ୟାଗ୍ ଅଛି।
ସାଙ୍ଗସାଥି ଭାଇ ଭଉଣୀ ସବୁ ଦେଖିବାକୁ ପଡୁଛି।
ମୁଁ ଟିକେ ବ୍ଲଗ୍ କରୁଛି ଆପଣଙ୍କର ଏଇଠି, ହେଲା?
ମତେ ତାହେଲେ ଉଠାନ୍ତୁନି।
ନା ନା, ଉଠୁନି। ବହୁତ ସାରା ମୂର୍ତ୍ତି ଅଛି ଆଉ ବହି ଖାତା ସବୁ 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 ଜିନିଷ ପାଇପାରିବେ। ମୁଁ ଭାବୁଥିଲି କ'ଣ ଆଇଡ଼ିଆ ମୁଣ୍ଡକୁ ଜୁଟୁ ନଥିଲା, ଏଇଠି ଆସିଲା ପରେ ଦେଖିକି ଆଇଡ଼ିଆ ହେଇଗଲା ଯେ କ'ଣ ଗୋଟେ 10 ବର୍ଷିଆ ଛୁଆକୁ ଦେଇ ହେବ ବୋଲି।
କିଛି ପସନ୍ଦ ହେଲାଣି?
ଦେଖୁଛି, ଏଇଠି ଦେଖିବା ଟିକେ।
ହଁ।
ପାଣ୍ଡା, ପଣ୍ଡୁ ପଣ୍ଡୁ। ଏଇଟା ଆମ ଭଳିଆ ଟେଡି ନା ଟିକେ ଟିକେ।
ହଁ।
ଟିକେ ପଲିଥିନଟା ଦେଇଦେଲେ ଭଲ ଲାଗୁଛି। ସେପଟେ କିଛି ଆଉ ଗୋଟେ ବଢ଼ିଆ ଜିନିଷ ଦେଖି
କେତେ ଭାଇଙ୍କ ପୁଅ?
ନା, କଣ କହିବି? ଏଇଟା ଦେଖିବା କି
ଆମେ
ଏଇଠି ଗୋଟେ ଦେଖିଥିଲି, ବଢ଼ିଆ ଜିନିଷଟେ ଥିଲା, କୁଆଡ଼େ ଗଲା ସେଇଟା? ସେପଟେ ଥାକରେ ରହିଗଲା।
ହୁଁ, ଟିଫିନ ବକ୍ସ ବି ଅଛି, ବଢ଼ିଆ ବଢ଼ିଆ କଲେକ୍ସନ। ଏକୁ ଛାଡ଼ିକି ଠିକ ଟାଇମରେ ଯାଇଥିଲି।
ଜମା ସେଥିପାଇଁ ଭଲ ଲାଗେ। तुम नहीं जा सकते मेरे को छोड़ के।
ହେଲା।
ଗାଡ଼ି ପାଇଁ ନେବା କି?
ଆଗକୁ ଦେଖିବା।
ବଢ଼ିଆ ଦେଖାଯାଉଛି। 249 rupees only.
Only ଏ ତ ପୁରା କଲେକ୍ସନ୍ ଅଛି ଏଠି।
ବଢ଼ିଆ ଦେଖାଯାଉଛି, ସବୁ ଭଲ ଭଲ ଜିନିଷ ଅଛି। ଆଡ୍ରେସ୍ ଦେଇଦେବା, ଏଇଠି ଆସିଲେ ସତରେ ସବୁ ମୋର।
ନାଇଁ, ମୁଁ ଏଠି ନେଇଛି ଆଗରୁ ଯେତେ ସବୁ ମ୍ୟାରେଜ୍ ପାର୍ଟି, ଆନିଭର୍ସରୀ ଯାହା ପାଇଁ।
କାଲି ତ ଯୋଉ ଦୁଇଟା ଯାକ ଗିଫ୍ଟ ଏଇଠୁ। ଆଉ କେବେ? କାଲି ପୂର୍ବରୁ ଆଉ କେବେ ନେଇଥିଲ?
କୋଉଠି ତ ଗିଫ୍ଟ ଭିତରେ ଲୁଚି ଯାଇଛୁ।
ମତେ ୟାଙ୍କୁ ବହୁତ ବଢ଼ିଆ ଲାଗେ, ମତେ ବହୁତ ପଜିଟିଭ ଭାଇବ୍ ମିଳେ ୟାଙ୍କଠୁ, ସତରେ ବଢ଼ିଆ ଲାଗୁଛି ମତେ।
ଓ ମାଇ, କେତେ ବହୁତ କ୍ୟୁଟ୍ ରେ, ବଢିଆ ଲାଗନ୍ତି ଗୌତମ ବୁଦ୍ଧ।
ସତରେ ୟାଙ୍କୁ ବହୁତ ଭଲ ଲାଗେ ରିଏଲରେ, ମାନେ ଯୋଉ ପଢି ନଥିଲେ ଗୌତମ ବୁଦ୍ଧଙ୍କର ଜୀବନୀ, ମହାବୀର ଜୈନଙ୍କର, ସେଇଠୁ ଗୋଟେ ଧର୍ମ ହିସାବରେ ନୁହଁ, କିନ୍ତୁ ବହୁତ ଭଲ ଲାଗେ ତାଙ୍କର ପର୍ସନାଲ ଲାଇଫ ମତେ ବଢିଆ ଲାଗେ। ଏଇଠି ହଁ
ମତେ ବି ବଢିଆ ଲାଗେ। ସେ ପୁରା ମାନେ ମୋକ୍ଷ ପ୍ରାପ୍ତି ପାଇଁ ଛୁଆ ସ୍ତ୍ରୀଙ୍କୁ ଛାଡିକି ଠିକ ଟାଇମରେ ଯାଇଥିଲେ।
ଜମା ସେଥିପାଇଁ ଭଲ ଲାଗେ। ତୁମ नहीं जा सकते मेरे को छोड़ के,
ହେଲା।
ସେଥିପାଇଁ ଭଲ ଲାଗେ।
ହଁ,
କଲର ନା କଣ କଲର
ଏଇ ଦୁଇଟା, ଏଇଟା ଅଲଗା, ଛାଡ଼।
ଏ ପ୍ରିଣ୍ଟେଡଟା।
ପ୍ରିଣ୍ଟେଡ୍ ନେବା।
ଚલો, ଲେଟ୍ ହେଇଗଲାଣି, ବେଶୀ ଦୂର ଧରି ପଳେଇବା।
ଚାଲ ଯିବା। ସେଟା ଫାଇନାଲ ଖୋଲିକି ଟିକେ ଦେଖିଦେବା, ପ୍ୟାକ୍ କରିବାକୁ ଦେଇଦେବା।
ଏଇଟା ଫାଇନାଲ କଲୁ ଆମେ ନେବା ପାଇଁ। କ'ଣ ଏଇଟା? Water bottle, hot and cold.
Hot and cold.
Okay.
Colour ଠିକ୍। ଏଟା ଭଲ, ଶୀତ ମାନେ ଉଷୁମ ପାଣି ଯଦି ନେଇଥିବ ଉଷୁମ ରହିବ,
ଥଣ୍ଡା ନେଇଥିଲେ ଥଣ୍ଡା।
ଥଣ୍ଡା ଥଣ୍ଡା ରହିବ, ଭଲ। ତା ପାଇଁ କାମରେ ଆସିବ, ନେଇଯିବ ଗୋଟେ।
ଏଇଟା ନେବା ଫାଇନାଲ।
ହଁ, ଫାଇନାଲ। ମ୍ୟାଡ଼ାମ୍, ଉପର ମେଟାଲ ବଡି ବାଲା ସେମିତିର ଅଛି କି? ନାଇଁ ନା, ମାନେ ଭିତର ମେଟାଲ ଆସୁଥିବ, ଉପର ମେଟାଲ ଆସୁଥିବ, ଭିତରେ ଯୋଉ ହଟ୍ ଆଣ୍ଡ କୋଲ୍ଡ ବାଲା ନାଇଁ ସେମିତି। ଠିକ୍ ଅଛି, ଚଳିବ। ଏଇଟା ନେଇଯିବ।
କୋଉଟା?
ମେଟାଲ ବାଲା ବୋଲେ ଏଇ ଟାଇପ୍ର ବଡ଼ ଆସିବ ଦେଖ।
ହଁ, ସେଟା ବହୁତ ବଡ଼ ହେଇଯିବ, ଛୁଆ କ୍ୟାରି କରିବା ପାଇଁ ତାକୁ ବି ଅସୁବିଧା ହେବ ପିଆପିଇ କରିବା ପାଇଁ।
ହଁ, ଆଉ ଏଇଟା ଗୋଟେ ଆସିବ। ଏଇଟା ଦେଖ।
କୋଉଟା କହିଲ? ଏ ସରି, ଏଇ ଦୁଇଟା ଭିତରୁ କୋଉଟା ହଟ୍ ଆଣ୍ଡ କୋଲ୍ଡ ଲେଖା ହେଇଛି କି?
ଯୋଉଟା ହେଲେ ଗୋଟେ ଧରି ପଳେଇବା, ଲେଟ୍ ବି ହେଇଗଲାଣି ବହୁତ।
ସାଇଜ।
ଏଇଟା ହଟ୍ ଆଣ୍ଡ କୋଲ୍ଡ ଅଛି। ଏଇଟା ବି ହଟ୍ ଆଣ୍ଡ କୋଲ୍ଡ ନା?
ସାଇଜ ତଳେ।
ଖାଲି ହଁ, ମେଟାଲ ବଡ଼ିଟା ଖାଲି, ଏଇଟା ନୁହେଁ।
ମେଟାଲ ବଡ଼ିଟା ଏଇଟା ହିଁ ଆସିବ।
ଠିକ୍ ଅଛି, ତ ଏଇଟା ଭିତରୁ ଯୋଉଟା ଦେଖିକି ନେବା। କଲର୍ ଚୁଜ୍ କରିହେବ ତ ଖାଲି ଏଇଠୁ?
କଲର୍ ଚୁଜ୍ କରି ଦେଖ।
ଦେଖିବା କ'ଣ ଲେଖୁଛ।
ରିଟର୍ନ ପ୍ରିନ୍ସ ନା ପ୍ରିନ୍ସ ରିଟର୍ନ ଆମର
Prince return, #PrinceReturn। ହେଲା ଆଉ
ଖତରନାକ।
ମୋ ସାଙ୍ଗ, ଆଉ ଯାହା ଘରକୁ ଆମେ ଆସିଛୁ, ମୋର କଲେଜ ସାଙ୍ଗ। ଆଉ ଏପଟେ ଅଛନ୍ତି ମୋ ସାଙ୍ଗର ହଜବେଣ୍ଡ, ଆମ ଭାଇନା। ଆଉ ଏଇଠି ମୋ ସାଙ୍ଗର ଶାଶୁମା, ଆଉ ଏଇଠି ମୋ ସ୍ୱାମୀ। ଆଉ ହାଡ଼େ ଟିକେ ଆଣ୍ଟି ଅଙ୍କଲକୁ ଦେଖେଇବା। ଇଏ ହେଲେ ସାଙ୍ଗର ମା, ଆଉ ସିଏ ହେଲେ ଅଙ୍କଲ, ମୋ ସାଙ୍ଗର ବାପା।
ଦେଖ ଦେଖ ଦେଖ, ଖୋଲି।
ଆଉ ଇଏ ହେଲା ବର୍ଥଡେ ବୟ, ଯାହାର ଆଜି ଜନ୍ମଦିନ ଅଛି। ହ୍ୟାପି ବାର୍ଥଡେ କହିଦେବେ ସମସ୍ତେ, ତାକୁ ୱିଶ କରିଦେ ବାବୁ, ହାଇ କରିଦେ ସମସ୍ତଙ୍କୁ, ନମ କରିଦେ, ନମସ୍କାର କରିଦେ। ତାର ଆଜି ଜନ୍ମଦିନ, ଆମେ ତା ପାଇଁ ଗିଫ୍ଟ ଆଣିଥିଲୁ। ଖୋଲୁଛୁ, ଖୋଲ ଖୋଲ
ଖୋଲ ଖୋଲ ଖୋଲ, ଖୋଲି ପକେଇବ ଖାଲି ସବୁ ତ।
ବାବୁ।
ନେ ନେ।
ଓ କଞ୍ଚି ଆଣିବାକୁ ଯାଇଛି ଗିଫ୍ଟ ଖୋଲିବ ବୋଲି। ସବୁ ଏକାଥରକୁ ଖୋଲିବୁ କି? ଖୋଲିଲୁ। ଏଇଟା ତତେ ପସନ୍ଦ ଆସିଲା?
ହଁ, ବହୁତ ବଢିଆ ସୁବିଧା ଆଉ।
ତତେ ବୋଟଲର କଲର ଭଲ ଲାଗୁଛି? ହଉ, ଆଉ ଖୋଲିଲୁ ସେଗୁଡ଼ା? ଚକୋଲେଟ୍ ଅଛି ବୋଧେ ଏଥିରେ।
ହଁ, ଇଏ ଚକୋଲେଟ,
ଚକୋଲେଟ୍, ହଁ, ଗଞ୍ଜିଟା, ଗଞ୍ଜିଟା ବଢିଆ କଲର ହେଇଛି।
ଗୋଟେ ଗେଞ୍ଜି।
ସେ ତ ଏମିତିଆ ପିନ୍ଧୁଛି ହାଇନେକ୍ ବାଲା ଆଉ।
ଆଉ କାଟା କାଟି ପଛରେ କରିବ, ଆଗେ ଖାଇବ କେମିତି କୁହ।
ହଁ,
ହେଲା ହେଲା, ଏବେ 1 2 3 ରେଡି।
Happy birthday to you, happy birthday to you, happy birthday to Gullu.
Happy birthday.
ଆଣେ।
ସେଠୁ ମାନେ ଯାଜପୁରରୁ ରିଟର୍ନ କଲେ। ଭାରି କଷ୍ଟ ଯାଜପୁର ଯାଇକି ଗୋଟେ ଦିନ।
ସେ ସବୁ ସିଏ ବନେଇଛି ଆମ ପାଇଁ ଖାଇବା, ପୁରୀ, ଫୁଲକୋବି ମଟର ଆଳୁ ତରକାରୀ, ଆଉ ଇଏ କ'ଣର ବୁଟ ଡାଲି ତରକାରୀ ନା। ଘରଣୀ ହେଇଯାଇଛି ମୋ ସାଙ୍ଗ ପୁରା। ମୁଁ ତାକୁ ଶାଢ଼ୀରେ ଦେଖୁଛି, ପୁଣି କଟନ ଶାଢ଼ୀରେ।
ମୁଁ ଶାଢ଼ୀ ପିନ୍ଧେନି ଲୋ,
ଆଜି ପୂଜା ହଉଛି ବୋଲି।
ମୁଁ ଶାଶୁ
ଶାଢ଼ୀ ପିନ୍ଧି କାମ କରିବା ଭାରି କଷ୍ଟ। ନାଇଟି ଫାଇଟି ପିନ୍ଧେ, ଘର ଡ୍ରେସ୍।
ଡ୍ରେସ୍।
କ୍ଷୀରି।
ହଁ।
ଖାଇସାରିଲା ପରେ ସାଙ୍ଗ ମୁଁ ବସିକି କିଛି କଥାବାର୍ତ୍ତା ହେଲୁ। ଗୋଟେ ଦୀର୍ଘ 10 ବର୍ଷ ପରେ କଲେଜ ସରିଲା, 9 ବର୍ଷ କଲେଜ ସରିଲା ପରେ ଏତେ ଦିନ ପରେ ତାର ମୋର ଦେଖା ହେଇଛି। ତ ସିଏ ତାର ଏତେ ଦିନ ଭିତରେ, ଏତେ ବର୍ଷ ଭିତରେ କ'ଣ କଲା, ତା ଲାଇଫ୍ରେ କ'ଣ ସବୁ ଘଟିଗଲା। ମୋର ବାହାଘର ବେଳକୁ ବି ମୁଁ ଜାଣିନି ସିଏ ଏଇଠି ଅଛି ବୋଲି, ତାକୁ ବି ଇନଭାଇଟ୍ କରିନି। କର୍ମମୟ ଜୀବନ ଆଉ ଯେଉଁ ପାଠ ପଢ଼ିଲା ପରେ ସମସ୍ତଙ୍କର ଲାଇନ୍ ସେକ୍ଟର ସବୁ ଯାକ ଅଲଗା ହେଇଗଲା, କେହି କାହାର ଟଚ୍ରେ ବି ଆମେ ରହିଲୁନି। ତ ବହୁତ ଦିନରେ ଗ୍ୟାପ୍ରେ ଏଇଟା ସବୁ ଦେଖା ହେଇଛି ତା ସାଙ୍ଗରେ। ବହୁତ ମାନେ ଡିଟାଚ୍ ହେଇ ରହିଗଲୁ ଏକ ଦୁସରେଠୁ ଆମେ ସବୁ ସାଙ୍ଗମାନେ। ଏବେ କିନ୍ତୁ ଭାରି ମନେ ପଡ଼ନ୍ତି ସମସ୍ତେ। ବହୁତ ଖୁସି ଲାଗିଲା, ଏତେ ବର୍ଷ ପରେ ଗୋଟେ ସାଙ୍ଗକୁ ମୋର ଦେଖିଲି, ବହୁତ ଭଲ ଲାଗିଲା ମୋତେ।
ଗୋଲକା ଅଛି, ଗୋଲ ମୋଟା।
ତୋର ଇଏ କୁଆଡ଼େ ହେଇଛି?
ଛୋଟ ତାର। ଆଉ ମୋ ପୁଅ ସବୁଠୁ ଭଲ ପଢ଼େ, ହେଲା, ସେଇଟା ମୋ ପାଇଁ
ହଁ, ପାଠ ସେ ସାଇଲେଣ୍ଟ ରହୁଛି ନା, ଜଣା ପଡୁଛି ପାଠ ଭଲ ପଢୁଥିବ। ଚୁପଚାପ ରହୁଛି ବେଶୀ। ଚାଲୁ ବାଡ଼ି ବଗିଚା ଦେଖିବାକୁ। କୋଉଟା ଏଇଟା?
ପୁରା ଦେଖ, ସେପଟରେ କୋଳି ଗଛ ଠାରୁ ଷ୍ଟାର୍ଟ, କୋଳି ଗଛ, ସଜନା ଗଛ।
ଏଇ ବାହାରେ ଯୋଉ ଅଛି।
ଗଛ, ହଁ, ସବୁ ଏଗୁଡ଼ା ଏଇ ସବୁ ଏଇ ଭିତର ଗୁଡ଼ା ସବୁ ମନ୍ଦାର ଗଛ, ହେଲା। ଏ ସବୁ ମନ୍ଦାର।
ମନ୍ଦାର ବଢିଆ ତ।
ଏ ସବୁ ମନ୍ଦାର।
ହୁଁ ହୁଁ ଆଉ ଏଇଟା କି ଗଛ କୁହନ୍ତି ରେ?
ଏଇଟା ବେଲ ଗଛ ଅଛି, କନିଆରୀ ଫୁଲ ଗଛ।
ହୁଁ ହୁଁ
ଆଉ ସେଟା କୋଳି ଗଛ, ସଜନା ଗଛ ତା ପାଖକୁ ସେ ଭିତରକୁ ଅଛି ସଜନା।
ଆଚ୍ଛା, ଭିତରେ।
ହଁ, ସେଇଠି।
ଓହୋ, ସିଆଡ଼େ ବାଡ଼ି ଅଛି କି?
ନାଇଁ, ସେଇଟା ଗ୍ୟାରେଜଟା।
ଗ୍ୟାରେଜଟା।
ଆଉ ଏପଟେ। ଆମର
ଆସୁନ, ଚପଲ ଗୋଟେ ପିନ୍ଧି। ଏଇଟା କ'ଣ?
ଏଇଟା ଖାଲି ଦେଖିବାକୁ ଆସିଥିଲି ଗଛ ଏଇ ଯୋଉଟା।
ବା, ଫୁଲ ଗଛ।
ସବୁ ଏସବୁ ମନ୍ଦାର।
ତୁ ଲଗେଇଛୁ?
ଏସବୁ ମନ୍ଦାର ଆମ ଦେଶର ଯାହା ଲଗାନ୍ତି। ଏସବୁ ଦେବଦାରୁ ଗଛ, ଏସବୁ ମନ୍ଦାର, ଏଗୁଡ଼ା ସବୁ ମନ୍ଦାର, ଏଗୁଡ଼ା ସବୁ ହେଲା, ଏ ଭିତରେ ସବୁ।
ମେଞ୍ଚେ ମନ୍ଦାର ଗଛ ଖାଲି।
ବଡ଼
ଚୋରି ହଉଥିବ ତ ଫୁଲ ବହେ।
ଗେଣ୍ଡୁ ଗଛ ଆମର ଏଇଗୁଡ଼ା।
ହଁ,
ଏଇ ପନିର ଗଛ, ଏଇଠି ଏଇଠି ସବୁ ମନ୍ଦାର।
ବହୁତ ଗଛ।
ହଁ।
ଇଚ୍ଛା ହଉନି ଯିବାକୁ, କିନ୍ତୁ ଯିବାକୁ ତ ପଡ଼ିବ।
କଣ ଗୋଟେ ଧରି ସାରିଲୁଣି ସେଥିରେ।
ଦେଶୀ କଳି ସାଙ୍ଗ ଦେଇଛି, ତା ଘରେ କଳି ହେଇଛି, ଖଟା ଖଟା କଳି। କାଲି ଖାଇବାକୁ ଲୁଣ ଲଙ୍କା ମିଳୁଛି, ରସୁଣ ଚକଟି।
ହଉ।
ତମେ ଖାଇବ ଭାତରେ, ମୁଁ ଖାଲି ପାଟିରେ ଖାଇବି।
ଠିକ ଅଛି, ହଉ।
ଭାଇ କିଛି
ମ୍ୟାଡ଼ାମ, ନିମନ୍ତ୍ରଣ ରହିଲା ଆମ ଘରକୁ ଆସିବା ପାଇଁ। ହେଲା।
ଭାଇଙ୍କୁ କୁହ, ଭାଇଙ୍କୁ କୁହ।
ଭାଇକି ଟିକେ ଦେଖେଇଦେବା। ହେଲା।
ଭାଇ କୋଉଦିନ ଆସିବେ କୁହନ୍ତୁ, ଆମେ ଦି ଜଣ ଏକୁଟିଆ। କଣ ଖାଇବେ ମତେ ଆଗୁଆ କହିବେ, ମୁଁ ହାଣ୍ଡିଶାଳରେ ମୁଁ ବନେଇଦେବି।
ସଣ୍ଡେ।
ଭାଇ ଆଇଁଷ ଖାଆନ୍ତି?
ହଁ, ପିଲା ବାପା, ସେ ଆଇଁଷ କୁହ, ସେ ଆଇଁଷ ମୁଁ ଭେଜିଟେରିଆନ ଖାଲି।
ଭେଜିଟେରିଆନ। ଓହୋ, ପୁରା ଆଇଁଷ ତେଲ ମସଲା ପସନ୍ଦ ବୋଧେ।
ହଁ, ପିଆଜ ରସୁଣ।
ପିଆଜ ରସୁଣ କଞ୍ଚା ଚୁବାନ୍ତି ବୋଧେ ପିଆଜ ଖାଦ୍ୟରେ, ଆମ ଭଳିଆ। ଆଉ ଆମେ ପିଆଜ ଖାଉ ଭାରି।
ହଁ, ସେ ସାଧା ମାନେ।
ଚାଲ ଯିବା, ଚାଲ। ହଉ, ଆସୁଛୁ, ବାଏ ବାଏ।
ଆସ ନେଇକି।
ପହଞ୍ଚିଗଲୁ ଘରେ, ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଆଉ ତ ବେଶୀ ବ୍ଲଗ ବଡ଼ ଆଜି ଆମର ଛୋଟ ବ୍ଲଗ ଦେଖିବାକୁ ମିଳିବ। ସବୁବେଳେ ବ୍ଲଗ ଗୁଡ଼ା ବଡ଼ ବଡ଼ ହେଇଯାଏ।
ଆଜି ମୁନାରୁ ମିନି ହବ।
ଆଜି ମନର ମିନି ବ୍ଲଗ ହବ। ଆଉ ଏ ବ୍ଲଗଟି ଭଲ ଲାଗିଲେ ଆଜି ଠିକ, ଆଜି ତୁମେ ଠିକ ଠରେଇଛ, ଆଜି ମିନୁ ବ୍ଲଗ ହବ।
ଆଜି ମିନୁ ବ୍ଲଗ ହବ।
ଆଉ ଯଦି ଏଇ ବ୍ଲଗଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ନୂଆ ଥିଲେ, ଭରପୁର ମାତ୍ରାରେ ସେୟାର କରିବେ। ଆଉ କ'ଣ ଭରପୁର ମାତ୍ରାରେ ସେୟାର କରିବେ ନା ଆଉ କ'ଣ କିଛି ଅଧିକ କହିବି?
ବହୁତ ସାରା ସପୋର୍ଟ ଦରକାର, ସେ ସେୟାର କରି ସବସ୍କ୍ରାଇବ କରି କରନ୍ତୁ।
ଭଲ ପାଇବା ଟିକେ। ଭଲ ପାଇବା ଦରକାର, ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ପ୍ରେମର ଭୁକା ଭୁକି। କଣ କହୁଥିଲ? ଏ କହୁନ।
ଚାଲ। ନାଇଁ, ଚାଲ ଆଉ ଚାଲ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା, ଏବେ 11ଟା ବାଜିଗଲାଣି। ଆପଣମାନେ ବି ରେଷ୍ଟ ନିଅନ୍ତୁ।
ଆଉ ଯୋଉମାନେ ହଁ, ଯୋଉମାନେ ଶୋଇବେନି ସେମାନେ ଆମମାନଙ୍କର ଭିଡ଼ିଓ ଦେଖନ୍ତୁ।
ବିଶ୍ରାମ। ରାତିରେ ଯୋଉମାନଙ୍କର ନାଇଟ୍ ସିଫ୍ଟ ଚାଲୁଛି, ଆମର ଭିଡ଼ିଓ ଦେଖନ୍ତୁ। ଭଲ ଦେଖାଯାଉଛି ଆଜି।
ହଁ, ଚାଲନ୍ତୁ।
Bye bye, good night. ଆଉ ଦେଖା ହବ ଆଉ ଗୋଟେ ବ୍ଲଗରେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye.
Bye bye.